କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ପ୍ରାଚୀ ରୋଭର କ୍ରିଉ ବୀଣାପାଣି ରେଞ୍ଜର ଟିମ୍ଙ୍କର ଗତକାଲି 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆନୁଷ୍ଠାନିକ ଉତ୍ସବ ପ୍ରଥମେ ନିୟମ ଅନୁଯାୟୀ ସ୍କାଉଟ ଗାଇଡ୍ ଧ୍ୱଜା ଉତ୍ତୋଳନ ପରେ ଶୃଙ୍ଖଳିତର ସହ ସୁସଜ୍ଜିତ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପଦାର୍ଥ ବିଜ୍ଞାନର ଅବସରପ୍ରାପ୍ତ ପ୍ରମୁଖ ପ୍ରଫେସର ଲମ୍ବୋଦର ପ୍ରସାଦ ସିଂ, ଉଦୟନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଅଧ୍ୟାପକ ଡକ୍ଟର ବିରଞ୍ଚି କୁମାର ସାହୁ, ରେଞ୍ଜର ଲିଡର ଶ୍ରୀମତୀ ନମିତା ମହାପାତ୍ର ଓ ଆସିଷ୍ଟାଣ୍ଟ ରେଞ୍ଜର ଲିଡର ସୁଶ୍ରୀ ବିଶ୍ୱକଳ୍ପିତା ମହାନ୍ତିଙ୍କ ସହ ସଂସ୍କୃତ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ଶ୍ରୀମତୀ ହେମଲତା ଦେଇ, ରସାୟନ ବିଜ୍ଞାନର ପ୍ରାଧ୍ୟାପିକା ଡକ୍ଟର ସ୍ମୃତି ପଟ୍ଟନାୟକ, ଶିକ୍ଷା ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ଶ୍ରୀମତୀ ମିଲି ଭୂୟାଁ, ହିନ୍ଦୀ ବିଭାଗର ଅଧ୍ୟାପିକା ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ସଭାରେ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ସମ୍ପୃକ୍ତ କାର୍ଯ୍ୟକ୍ରମରେ ରୋଭର ବିକାଶ ସେଠୀ, ରୋଭର ଅନିମେଷ ଦାସ, ରୋଭର ରଶ୍ମିକାନ୍ତ ଜେନା, ରୋଭର ବିଶ୍ୱ ବିଶାଲ ସେନାପତି, ରୋଭର ଶ୍ରୁତିରଞ୍ଜନ କର, ରୋଭର ସମିତ ଅରୁଣାଭ ସ୍ୱାଇଁ, ରୋଭର ସୌମ୍ୟରଞ୍ଜନ ଚୟନୀ, ରେଞ୍ଜର ସୋନିଆ ପ୍ରଧାନ, ରେଞ୍ଜର ସୋନାଲି ତ୍ରିପାଠୀ, ରେଞ୍ଜର ସୁଫିଆନ ପରୱିନ, ରେଞ୍ଜର ପଲ୍ଲବୀ ବେଉରା, ରେଞ୍ଜର ଲିଜା ସାମଲଙ୍କ ସହିତ ଅନ୍ୟାନ୍ୟ ରୋଭର ରେଞ୍ଜରମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନା କରିବାରେ ସହଯୋଗ କରିଥିଲେ। ଏଥିସହ ରୋଭର ରେଞ୍ଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ ଏବଂ ଗୀତର ରଙ୍ଗୀନ ଓ ଆନନ୍ଦମୟ ପରିବେଶରେ ସଭାଟି ପୂରି ଉଠିଥିଲା।